ଯବାନଙ୍କୁ ଟାର୍ଗେଟ କରି ନକ୍ସଲ ଖଞ୍ଜିଥିଲେ ଲ୍ୟାଣ୍ଡମାଇନ୍। ସତର୍କତାର ସହ ବିସ୍ଫୋରଣ କଲା ବମ୍ ସ୍କ୍ୱାଡ୍। ଛତିଶଗଡ଼ ସୀମାନ୍ତ ସୁକୁମାରେ କମ୍ବିଂ ବେଳେ ଠାବ ହୋଇଥିଲା ଲ୍ୟାଣ୍ଡମାଇନ୍। ହିଜାବ ବିବାଦ ଆଜି ଆସିବ ରାୟ। 11 ଦିନର ମାରାଥନ ଶୁଣାଣି ପରେ ଫେବୃଆରୀ 25ରେ ରାୟ ସଂରକ୍ଷିତ ରଖିଥିଲେ କର୍ଣ୍ଣାଟକ ହାଇକୋର୍ଟ। ରାୟ ପୂର୍ବରୁ ସପ୍ତାହେ ଯାଏଁ ବେଙ୍ଗାଲୁରୁରେ 144 ଧାରା, ସ୍କୁଲ କଲେଜ ବନ୍ଦ। ବଜେଟ୍ ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ। 11:30ରେ ଅଲ୍ ପାର୍ଟି ମିଟିଂ ଡାକିଛନ୍ତି ବାଚସ୍ପତି। ମାର୍ଚ୍ଚ 25ରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। 30ରେ ପେଶ ହେବ ବଜେଟ୍। ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲେ 641 ଜଣ। ଚୂଡ଼ାନ୍ତ ତାଲିକାରେ 6411 ପ୍ରାର୍ଥୀଙ୍କ ନାଁ। କର୍ପୋରେଟର କାଉନସିଲର ପାଇଁ 5852 ଏବଂ ମେୟର ପୌରାଧ୍ୟକ୍ଷ ପାଇଁ ମଇଦାନରେ ଅଛନ୍ତି 569 ପ୍ରାର୍ଥୀ। ମାଛ ବୋଝେଇ ଟ୍ରକ୍ରୁ ଖସି ପଡ଼ିଲା ଟ୍ରେ। ସମ୍ବଲପୁର ଜମନକିରା ବ୍ଲକ ଛକରେ ରାସ୍ତାରେ ଖେଳିଲେ ମାଗୁର ମାଛ। ଗାଡ଼ି ଅଟକାଇ ଯିଏ ଯେମିତି ପାରିଲେ ଗୋଟେଇ ନେଲେ। କିଛି ସମୟ ପାଇଁ ଠପ୍ ହୋଇଗଲା ଯାତାୟାତ। ମାଲକାନଗିରି ମାଓପ୍ରବଣ ଅଞ୍ଚଳରେ ଲୋକଙ୍କ ଆସ୍ଥାଭାଜନ ହେଉଛି ବିଏସ୍ଏଫ୍। ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ସହ ଆଦିବାସୀ ଲୋକଙ୍କ ସହ ନାଚିଲେ ବିଏସ୍ଏଫ୍ ଆଇଜି ଏବଂ ଡିଆଇଜି। ଲୋକଙ୍କୁ ବାଣ୍ଟିଲେ କମ୍ବଳ, ଛତା, ଟର୍ଚ୍ଚ ଲାଇଟ୍। ଏବଂ ଓଡ଼ିଶାରେ 38 ଡିଗ୍ରୀ ପାର କଲା ପାରଦ। ବଲାଙ୍ଗୀର ସବୁଠୁ ଉତ୍ତପ୍ତ ସହର। ଝାରସୁଗୁଡ଼ା, ଅନୁଗୁଳରେ ମଧ୍ୟ ତାତି ଅସମ୍ଭାଳ। ଦିନ 11ଟାରୁ 3ଟା ଯାଏଁ ବସ୍ ଚଳାଚଳ ବନ୍ଦ ପାଇଁ ପରିବହନ ବିଭାଗର ନିର୍ଦ୍ଦେଶ।